ଅଜଗର ନାଁ ଶୁଣିଲେ ମନରେ ଭୟ ଆସିଯାଏ। ଆଖି ଆଗରେ ନାଚି ଉଠେ ସେମାନଙ୍କର ଭୟଙ୍କର ରୂପ। ଢେଙ୍କାନାଳ ଜିଲ୍ଲା ସପ୍ତଶଯ୍ୟାପଡ଼ା ଗାଁ ପାଖରେ ଦେଖିବାକୁ ମିଳିଛି ଏଭଳି ଅଜଗରଙ୍କୁ। ଉଦ୍ଧାର ହୋଇଛନ୍ତି ଛଅ ଛଅଟି ବିଶାଳକାୟ ଅଜଗର। 10ରୁ 20 ଫୁଟ ଯାଏ ଲମ୍ବା। 3 ଦିନର ମାରାଥନ କସରତ ପରେ ସବୁ ସାପକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦିଆଯାଇଛି।
ଅଜଗର ଉଦ୍ଧାର, ଗୋଟିଏ କି ଦୁଇଟି ନୁହେଁ, ଛଅ ଛଅଟି ବିଶାଳକାୟ ଅଜଗର। ଲମ୍ବା ଯେମିତି ଓଜନ ବି ସେମିତି, 4-6 ଜଣ ବି ବୋହି ପାରୁନାହାନ୍ତି। ଦୁଇଟି ବଡ଼ ଓ ଚାରିଟି ଛୁଆ ଅଜଗର। ବଡ଼ ଅଜଗର ଲମ୍ବ 18ରୁ 20 ଫୁଟ ହେବ। ଛୋଟ ସାପଗୁଡ଼ିକର ଲମ୍ବା 10 ଫୁଟ। ଢେଙ୍କାନାଳ ଜିଲ୍ଲା ସପ୍ତଶଯ୍ୟାପଡ଼ା ଗାଁ ପାଖ ବଡ଼ବନ୍ଧ ନିକଟରେ ଦେଖିଥିଲେ ଲୋକେ। ଏକ ପାଇପ୍ ଭିତରେ ଥିଲେ ସମସ୍ତେ। ବାହାର କରିବା ଭାରି ମୁସ୍କିଲ ହୋଇଥିଲା। 3 ଦିନ ପରେ ଛଅଟି ଅଜଗରଙ୍କୁ ଉଦ୍ଧାର କରିଥିଲେ ସ୍ନେକ୍ ରେସ୍କ୍ୟୁ ଟିମ୍।
ଏଇ ଯେଉଁ ବଗିଚାରେ ଆମେ ବର୍ତ୍ତମାନ ଛିଡ଼ା ହେଇଛେ, ସେ ବଗିଚାରେ ମୁଁ ସୁପରଭାଇଜର କାମ କରେ। ତେଣୁ ମୁଁ ସକାଳ ଦିନ ଆସିକି ବୁଲିଲା ବେଳକୁ ଦେଖିଲା ବେଳକୁ ସାପ ସେ ଯେଉଁ ଗାତ ମୁହଁରେ ଶୋଇଛନ୍ତି। ତେଣୁ ମୁଁ ଆଗ ଦେଖିକି ଟିକେ ଭୟ କରିଗଲି। ତାପରେ ଗାଁରୁ ଯାଇକି 5-10 ଜଣ ଡାକିକି ଆଣିଲି। ତାପରେ ଆମେ ଆସିଲା ପରେ ସାପ ଏଠୁ ସେ ହୋଲ୍ ଭିତରେ ପଶିଗଲେ। ତାପରେ ଆମେ ସ୍ନେକ୍ ସ୍କ୍ୱାଡ଼କୁ ଫୋନ୍ କଲୁ। 2-3 ଦିନ ପରିଶ୍ରମ ପରେ ଆଜି ଧରିବାରେ ସଫଳ ହେଲେ ସେମାନେ।
ଉଦ୍ଧାର ଅଜଗରଗୁଡ଼ିକୁ ସୁରକ୍ଷିତ ଭାବରେ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଏଗୁଡ଼ିକ ରକ୍ ପାଇଥନ ଶ୍ରେଣୀର, ମୁଖ୍ୟତଃ ପଶୁ ଶିକାର କରିଥାନ୍ତି। ଅନୁମାନ କରାଯାଉଛି ଅଜଗରଗୁଡ଼ିକ ଗୋଟିଏ ପରିବାରର ବୋଲି।
8 ଫୁଟ ତଳେ ସେ ଥିଲେ, ମାଟି ଫୁଟ ପୁରା ତଳକୁ 8 ଫୁଟ ତଳେ ଥିଲେ। ପୁରା ଲେନ୍ଥଟା ତାର ପୁରା ଥିଲା 80 ଫୁଟ। ତା ଭିତରେ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା, ପଶିକିନି ଭିତରୁ ରେସ୍କ୍ୟୁ କରିବାକୁ ବହୁତ କଷ୍ଟ ପଡ଼ିଥିଲା।
4 ଦିନ ହେଲା ଏଠି ପରିଶ୍ରମ କରୁଥିଲୁ। 4 ଦିନ ପରେ ବନ ବିଭାଗ ସହିତ ଆଲୋଚନା ହେଇ ସେ ସାପଙ୍କୁ, ଛଅଟା ସାପଙ୍କୁ ଏଠି ରେସ୍କ୍ୟୁ କରାଯାଇଛି, ଯେଉଁଟାକି ଦୁଇଟା ବଡ଼ ବଡ଼ ସାପ ଅଛନ୍ତି, ଗୋଟିଏ ଅଛି ସବୁଠୁ 18 ଫୁଟ ଲମ୍ବା, ତାପରେ ଆଉ ତିନିଟା ଛୋଟ ଛୋଟ 10-11 ଫୁଟ ସାପ ଅଛନ୍ତି। ଏମିତି ପ୍ରାୟ ଛଅଟା ସାପ ରେସ୍କ୍ୟୁ କରାଯାଇଛି। ସେସବୁ ରକ୍ ପାଇଥନ୍, ଆମର ହେଉଛି ଅଜଗର କୁହାଯାଏ, ସେ ଅଜଗର ଜାତୀୟ ସାପ।
କେତେ ଡେଞ୍ଜରସ୍ ମାନେ?
ସେମାନେ ପ୍ରାୟତଃ ଆମର ମଣିଷ ଖିଆ ମ୍ୟାନ୍ ଇଟର ବୋଲି ପ୍ରମାଣ ମିଳିନାହିଁ। ସେମାନେ ମ୍ୟାନ୍ ଇଟର ନୁହନ୍ତି, ସେମାନେ କେବଳ ମାମାଲ ଖାଆନ୍ତି, ଜୀବଜନ୍ତୁ ଏମାନଙ୍କୁ ଖାଆନ୍ତି।
ସ୍ଥାନୀୟ ଅଞ୍ଚଳରେ ଏତେ ବଡ଼ ବଡ଼ ଅଜଗର କେହି କେବେ ଦେଖିନଥିଲେ। ଏହି ଖବର ପ୍ରଚାର ହେବା ପରେ ସାପ ଦେଖିବାକୁ ଲୋକଙ୍କର ପ୍ରବଳ ଭିଡ଼ ହୋଇଥିଲା। ଢେଙ୍କାନାଳରୁ ଅଥୟ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।